ନୂଆଗାଁ ସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ପରିବର୍ତ୍ତେ ଶୋକସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ନୂଆଗାଁ ସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ଦିନ ଧରି ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ପରିସରରେ ନବନିର୍ମିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିନଥିଲା। ଶୁକ୍ରବାର ଦିନ ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରତିମୂର୍ତ୍ତି ଉନ୍ମୋଚନ କରିବା କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। କିନ୍ତୁ ଗୁରୁବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ଖବର ପାଇବା ପରେ ଏହି କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଏହି ଖବର ପାଇବା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଗଭୀର ଦୁଃଖ ପ୍ରକାଶ ପାଇଥିଲା। ତେବେ କବିସୂର୍ଯ୍ୟନଗର ବିଧାୟକ ଉକ୍ତ ବିଦ୍ୟାଳୟକୁ ଯାଇ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ବାତିଲ କରି ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ଶୋକସଭା କରିଥିଲେ।
ମନମୋହନ ସିଂ, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗତକାଲି ତାଙ୍କର ବିୟୋଗରେ ସାରା ଦେଶର ସମସ୍ତ ଜନସାଧାରଣ ଦୁଃଖର ଛାୟା ଖେଳିଯାଇଛି। ଆଜି ଆମେ ବୁରୁଝରୀ ଆମର ଯେଉଁ ବଲ୍ଲଭ ନାୟକଙ୍କ ହାଇସ୍କୁଲ ଅଛି, ହାଇସ୍କୁଲକୁ ଆସିଥିଲୁ ଏବଂ ଛାତ୍ରଛାତ୍ରୀଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଆଜି ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ତା ପାଇଁ ଶୋକସଭା ସ୍ଥାପନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଯେଉଁ ତାଙ୍କର ପ୍ରତିଭା ଥିଲା, ନିଶ୍ଚିତ ରୂପେ ମନେ ହେଉଛି ଯେ ଭାରତ ବର୍ଷରେ ଯେଉଁ ଅର୍ଥନୈତିକ ହଉ ବା ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ରହିଯିବ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ଯେଉଁ ଅସ୍ତ୍ରଶାସ୍ତ୍ର ଥିଲା ଏବଂ ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା, ତାହା ଆଜି ନିଶ୍ଚିତ ଭାବେ ଆମକୁ କୋଉଠି ନା କୋଉଠି ମାନେ ଖାଲି ଖାଲି ଲାଗୁଛି ଏବଂ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଯେ ଏମିତି ଜଣେ ମହାପୁରୁଷ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମେ ଶୋକସଭା ପାଳନ କଲୁ।
ଆମ ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ ଏକ ଶୋକର ଦିନ, ଯାହାକି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ, ଯେ ଦେଶର ଆର୍ଥିକ ସୁଧାର ଆଣିବା ସହିତ ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସୂଚନା ଅଧିକାର ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଦେଶ ପାଇଁ ଅତୁଳନୀୟ। ଏ ସିଲଭର ଜୁବଲି କାର୍ଯ୍ୟକ୍ରମରେ ଆମେ ଆମର ପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ସାର୍, ମନ୍ତ୍ରୀ ମହୋଦୟ ବିଭୂତିଭୂଷଣ ଜେନା ସାର୍, ସମସ୍ତଙ୍କ ଉପସ୍ଥିତି ଥିଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ ହେଇଥାନ୍ତା, କିନ୍ତୁ ଯେହେତୁ ଏଇ କାର୍ଯ୍ୟକ୍ରମ ଅପେକ୍ଷା ଆମର ପ୍ରଧାନମନ୍ତ୍ରୀଙ୍କ ବିୟୋଗ ଘଟିଛି, ସେଥିପାଇଁ ଆମେ ସମସ୍ତେ ମିଶି ଆମେ ଶୋକସଭା ଆୟୋଜନ କଲୁ ଆଉ ଶୋକସଭାରେ ସମସ୍ତେ ସାମିଲ ହେଇଛନ୍ତି।
ଶୁକ୍ରବାର ସକାଳ 10 ଘଣ୍ଟା ସମୟରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ପ୍ରଦାନ କରିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସଂସଦର ମହାସଚିବ ଦଣ୍ଡପାଣି ମହାପାତ୍ର ଯୋଗଦେଇ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ମନରେଗା ଓ ଆରଟିଆଇ ଯୋଜନା ତଥା ଅର୍ଥନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଉପରେ ଆଲୋକପାତ କରିଥିଲେ। ଏଥିରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବିଇଓ ରୁଦ୍ରନାରାୟଣ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିନାଥ ନାହକ, ସମିତି ସଭ୍ୟ ସତୀଶ ରଞ୍ଜନ ତାରିଣୀ, ସମାଜସେବୀ ଚିତ୍ରସେନ ପରିଡ଼ା, ମଣ୍ଡଳ ସଭାପତି ଆଲୋକ କୁମାର ଶତପଥୀ, ନାରାୟଣ ସୁମନ୍ତ ରାୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।